ଆମର ଭୋଗ ପାଇଁ ପ୍ରସ୍ତୁତ ହେଇଗଲା ଚିତଉ ପିଠା।
ମାଲୋ।
କଣ ରେ?
ଆଜି ସକାଳୁ ଭାତ ନ ରାନ୍ଧି କଣ କରୁଥିଲ?
ଆଜି ବା ଚିତା ଲାଗି ଅମାବାସ୍ୟା, ଆଜି ସକାଳୁ ଭାତ ରନ୍ଧା ହବନି। ଆଜି ପିଠା କରିମି, ଚିତଉ ପିଠା। ଠାକୁର ପାଖର ଭୋଗ ଲଗେଇ ଦେଇକି ତାପରେ ଆମେ ଖାଇବା। ଆଜି ଆଉ ଗାଁ ସିନା ଥିଲା, ପୋଖରୀ ଅଛି, ପୋଖରୀରେ ଦିଅନ୍ତି ଗେଣ୍ଡା କୁଚିଆକୁ, ଏତେ ଗେଣ୍ଡା କୁଚିଆ ନାହିଁ। ଆମେ ଜଗା କତିରେ ଭୋଗ ଲଗେଇ ଦେଇକି ଆମେ ପିଠା ଆଜି ଖାଇବା। ମୁଁ ଚିତଉ ପିଠା କରିବି ତ, ସେଥିପାଇଁ ନଡ଼ିଆ ଭାଙ୍ଗୁଛି। ମୁଁ ଚାଉଳ ଆଉ ନଡ଼ିଆ ନେଲି, ତାଟିଏ ଚାଉଳ ଆଉ ତାଟିଏ ନଡ଼ିଆ କାଢ଼ି ନେଲି। ଚିନି। ସ୍ୱାଦ ଅନୁସାରେ ଲୁଣ।
ଭୋଗ ପାଇଁ ପ୍ରସ୍ତୁତ ହେଇଗଲା ଚିତଉ ପିଠା।